ମାଉସୀ, ମିନୁ ଯା ଖାଇବ, ମାଇଁ ତଳେ ଡାକୁଛନ୍ତି, ସମସ୍ତେ ଖାଇସାରିଲେଣି।
ହଁ, ବହୁତ ଡେରି ବି ହେଇଗଲାଣି। ମିନୁ, ଆ ଯିବା।
ଆ ବସ ଏଇଠି ବସ। ରାନୀ, ତୋର ବ୍ୟାଗ୍ ପ୍ୟାକ୍ ସରିଲାଣି?
ହଁ, ହେଇଗଲାଣି।
ରାନୀ, ମୋର ତତେ ଗୋଟେ ସିକ୍ରେଟ କଥା କହିବାର ଅଛି।
କି କଥା?
ତୁ ମତେ ଫାର୍ଷ୍ଟ ପ୍ରମିସ୍ କର, ତୁ ଏ କଥା କାହାକୁ ବି କହିବୁନି।
ହଉ, ପ୍ରମିସ୍ କରୁଛି, ମୁଁ କାହାକୁ ବି ସେ କଥା କହିବିନି।
ଆକ୍ଚୁଆଲି ତୋ ପାଇଁ ନା ଆଗକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଆସୁଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ମୁଁ ନିଜେ ଶୁଣିକି ଆସିଲି, ମାମୁଁ ମାଇଁ ତତେ ତମ ଘରକୁ ଛାଡ଼ିବାକୁ ଚାହୁଁନାହାନ୍ତି, ସେଥିପାଇଁ ସେମାନେ ପ୍ଲାନିଂ ବି କରିସାରିଲେଣି। ମୁଁ ନିଜେ ଶୁଣିଛି, ସେମାନେ ପ୍ଲାନିଂ କରିଥିଲେ ଯେ ତତେ ନେଇକି କୋଉ ଗୋଟେ ଦୂର ଗାଁରେ ଲୁଚେଇକି ରଖିବେ, ଆଉ ଯେତେବେଳେ ତୋ ବାପା ମା ଆସିବେ ତତେ ନବାକୁ, ତାଙ୍କୁ କହିବେ ତୁ ଘର ଛାଡ଼ି କୁଆଡ଼େ ପଳେଇଛୁ। ଆଉ ତତେ ନ ନେଇପାରି ସେମାନେ ପଳେଇବେ।
ଦୀପା ଅପା, ଆମ ମାମୁଁ ମାଇଁ ଏମିତି କରିବେ ବୋଲି କାହିଁ ଭାବୁଛନ୍ତି?
ତୁ ଜାଣିପାରୁନୁ, ତତେ ରାଜା ସହିତ ତାର ଜୀବନ ବଞ୍ଚେଇବା ପାଇଁ ହିଁ ବାହାଘର କରାହେଇଛି। ଆଉ ତୁ ଯଦି ଏ ଘରେ ନ ରହିବୁ ତାହେଲେ ରାଜା କେମିତି ବଞ୍ଚିବ, ବୁଝୁଛି? ସେଇଥିପାଇଁ ମାମୁଁ ମାଇଁ ତତେ ଘରେ ରଖିବାକୁ ଚାହୁଁଛନ୍ତି। ତୁ ମତେ ନିଶ୍ଚୟ ଖରାପ ଭାବୁଥିବୁ, ମୁଁ ତତେ କେତେ କଷ୍ଟ ଦେଇଛି। ହେଲେ ମୁଁ କଣ ଜାଣି ଶୁଣିକି ସେସବୁ କରିଛି କି? ମାଇଁଙ୍କ କଥା କଣ ମୁଁ ଟାଳି ପାରିଥାନ୍ତି? ହେଲେ ଆଜି ଯେତେବେଳେ ମୁଁ ଏସବୁ ଶୁଣିଲି, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ ସତ କହୁଛି, ମତେ ବିଶ୍ୱାସ କର। ଆକ୍ଚୁଆଲି ରାନୀ, ମତେ ଘରେ ରହିବାକୁ ପଡୁଛି ବୋଲି ସିନା ମୁଁ ବାଧ୍ୟ ହେଇକି ମାଇଁଙ୍କ କଥା ମାନୁଛି, ନହେଲେ ମାଇଁ ଜମା ଭଲ ଲୋକ ନୁହଁ, ବହୁତ ଖରାପ। ଶୁଣ, ମୁଁ ମାଇଁଙ୍କ ନାଁରେ କହିଲି ବୋଲି ତୁ ଏ କଥା ମାଇଁଙ୍କ ଆଗରେ କହିବୁନି।
ହଉ, କହିବିନି।
ନହେଲେ ସେ ମତେ ଏ ଘରୁ ବାହାର କରିଦେବେ।
ଦୀପା ଅପା, ତାହେଲେ ମୁଁ ଆମ ଘରକୁ ଯିବି କେମିତି?
ସତ କଥା ତ, କେମିତି ଯିବୁ ତୁ? କେମିତି? କିଛି ବି ରାସ୍ତା ନାହିଁ ନା, ଇମ୍ପସିବଲ। ଆଚ୍ଛା, ତୁ ତମ ଘରକୁ ଯିବାକୁ ଚାହୁଁଛୁ ନା? ଦେଖ, ମୁଁ ତତେ ବହୁତ ଭଲ ପାଉଛି, ସେଥିପାଇଁ ମତେ ହିଁ କିଛି ଗୋଟେ ଆଇଡିଆ ବାହାର କରିବାକୁ ପଡିବ। ହେଲେ କଣ ଆଇଡିଆ, କଣ କେମିତି ଆଇଡିଆ?
କଣ?
ଦେଖ, ଗୋଟେ ଆଇଡିଆ ଅଛି, ହେଲେ ତୁ ଯଦି ମୋ କଥା ମାନିବୁ ତାହେଲେ ତୁ ତମ ଘରକୁ ଯାଇପାରିବୁ।
କଣ କରିବି କୁହ?
ଚାଲ ମୋ ସାଙ୍ଗରେ, ମୁଁ କହୁଛି, ଆସ।
ରାଜା, ଆ, ମୋ ପାଖକୁ ଆ।
ଭାଇ, ତମେ କେମିତି ଜାଣିଲ ମୁଁ ତମ ପାଖକୁ ଆସିଛି ବୋଲି?
ଆରେ, ମୋ ରାଜା ଭାଇ ମୋ ପାଖକୁ ଆସିବ ଆଉ ମୁଁ ଜାଣିପାରିବିନି? ଏବେ କହ, ତୁ ତ ମୋ ରୁମକୁ କେବେ ଆସୁନୁ, ଆଜି କିଛି ଦରକାର ଅଛି ବୋଧେ?
ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି ବୋଲି ଆସିଲି।
ଆରେ, ତୋ ମନ ଖରାପ ଅଛି କି? ତୋର ତ ଆଜି ଚତୁର୍ଥୀ ପୂଜା, ତୁ ଆଜି ଖୁସି ରହିବା କଥା। ମତେ ଲାଗୁଛି ତୁ କମ ଖୁସି ଅଛୁ ବୋଧେ।
ତମେ ଆଗେ କୁହ ନା ଭାଇ।
ଆରେ, ତୁ ତ ମତେ ଏତେ ପର୍ଯ୍ୟନ୍ତ କିଛି ପଚାରିଲୁନି, ମୁଁ ତୋତେ କଣ କହିବି?
ଭାଇ, କହିଲ ଆଜି ବର୍ଷା ହବ ନା ନାଇଁ?
ବର୍ଷା? ଆରେ, ବର୍ଷା ହବ କି ନାହିଁ ମୁଁ କେମିତି କହିବି? ମୁଁ କଣ ଭଗବାନ? କିନ୍ତୁ ତୁ ବର୍ଷାକୁ ଖୋଜୁଛୁ କାହିଁକି?
ବର୍ଷା ନହେଲେ ଆମ ନୂଆ ବୋଉକୁ ତା ମା ଆସି ନେଇଯିବେ।
ତତେ ଏ କଥା କିଏ କହିଲା?
ଘରେ ତ ସମସ୍ତେ କହୁଛନ୍ତି, ଆଜି ଯଦି ବର୍ଷା ନ ହବ ରାନୀର ମା ଆସି ତାକୁ ଏଠୁ ନେଇଯିବେ।
ଓ, ତୁ ସେଇଥିପାଇଁ ଚାହୁଁଛୁ ବର୍ଷା ହବ ବୋଲି, ଆଉ ବର୍ଷା ହଉନି ବୋଲି ମନ ଦୁଃଖ କରୁଛୁ।
ଆରେ, ମୋର କାହିଁକି ମନ ଦୁଃଖ ହବ? ସିଏ ସବୁବେଳେ ମୋ ସାଙ୍ଗରେ ଖାଲି ଝଗଡା କରୁଛି। ସେ ଚାଲିଯିବ ବୋଲି ବାପା ମନ ଦୁଃଖ କରୁଛନ୍ତି।
ଗୁରୁଦେବଙ୍କ ଆଦେଶରେ ବାବା ରାନୀକୁ ଏ ଘରକୁ ବୋହୂ କରି ଆଣିଥିଲେ ରାଜାକୁ ରକ୍ଷା କରିବାକୁ। ଅନ୍ଧବିଶ୍ୱାସ, ଏମାନେ ସମସ୍ତେ ଜଣେ ଜଣେ ଅନ୍ଧ।
ଭାଇ, କଣ ଭାବୁଛ? କାହା କଥା କହୁଛ?
ତୋର ଏତେ ସବୁ କଥା ଚିନ୍ତା କରିବା ଦରକାର ନାହିଁ, ତୁ ଯା ଖେଳିବି ଯା।
ଓକେ ଭାଇ।
ଭାଗ୍ୟ, ଭଗବାନ, ଏସବୁ କିଛି ବେକାର କଥା। ଗୁରୁଦେବ ଯଦି ରାଜାର ଭାଗ୍ୟ ବଦଳି ଦେଇପାରିବେ, ତାହେଲେ ମୋର ଦୃଷ୍ଟି ଶକ୍ତି କାହିଁକି ଫେରେଇ ଦେଇପାରିବେନି?
ମୁଁ ତମକୁ ସେତେବେଳେ କହୁଛି ଜୟା, ତମେ ଜିଦ୍ ଧରନି। ରାନୀକୁ ଆଜି ଯାଇ ଆଣିବାଟା ଠିକ ହବନି। ଚାଲ, ଆମେ ଫେରିଯିବା।
ନା, ବର୍ଷା ନହେଲେ ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇ ଦେଇପାରିବିନି।
ଦେଖ, ତମେ ଭୁଲ କରୁଛ ଜୟା।
ମୋର ଗୋଟାଏ ଭୁଲ ଯଦି ମୋ ଝିଅର ଜୀବନକୁ ବଞ୍ଚେଇ ଦେଇପାରେ, ତାହେଲେ ଏମିତି ଭୁଲ ମୁଁ ହଜାର ଥର କହିବାକୁ ରାଜି ଅଛି।
ମା, ଦୟା କର ମା, ଦୟା କର। ତତେ ମୁଁ ଆଜି ଦୁଇ ବୁନ୍ଦା ବର୍ଷା ମାଗୁଛି। ବର୍ଷା ନହେଲେ ମୋ କଣ୍ଢେଇ ରାଣୀର ଜୀବନ ନଷ୍ଟ ହେଇଯିବ, ଆଉ ତା ବରର ଜୀବନ ଉପରକୁ ବିପଦ ମାଡ଼ି ଆସିବ। ତୁ ତ ଜାଣିଛୁ ମା, କେତେ ଆଶା ଭରସା ନେଇ ମୁଁ ଏ ବାହାଘର କରେଇଥିଲି। ଯଦି ବର୍ଷା ନହବ ତେବେ ବୋହୂ ଯାଇ ରାନୀକୁ ତା ଶାଶୁଘରୁ ନେଇ ଆସିବ। ଏ ଦୁନିଆ ଆଗରେ ମୋ ମୁଣ୍ଡ ତଳକୁ ହେଇଯିବ ମା, ତୁ ରକ୍ଷା କର, ଦୟା କର। ମୋ ନାତୁଣୀ ପାଇଁ ଦିଟୁଆ ବର୍ଷା କରେଇଦେ ମା, ଦିଟୁଆ ବର୍ଷା କରେଇଦେ।
ବାପା, ଆଇଡିଆ କଣ? ଆଇଡିଆ କଣ?
ଗୋଟେ ସେକେଣ୍ଡ, ସାଙ୍ଗେ ସାଙ୍ଗେ କହୁଛି, ରହିଯା। ଆଇଡିଆ କଣ ଶୁଣ। ତୁ ଏ ରୁମରେ ଏମିତି ପାଟି ଚୁପ୍ କରିକି ବସିବୁ, ମୁଁ ତତେ ବାହାରୁ କବାଟ ଦେଇକି ପଳେଇବି। ତତେ ମାମୁଁ କି ମାଇଁ ଯିଏ ବି ଡାକିବେ, ତୁ ଜମା ପାଟି କରିବୁନି କି ଶୁଣିବୁନି, ଠିକ ଅଛି? ଖାଲି ମୁଁ ଡାକିଲେ ଶୁଣିବୁ।
ହଁ, ତାହେଲେ କଣ ହବ?
ତାହେଲେ ମାମୁଁ ମାଇଁ ଯେତେବେଳେ ତତେ ଖୋଜିବେ ପାଇବେନି, ସେମାନେ ଭାବିବେ ସତରେ ତୁ କୁଆଡେ ପଳେଇଛୁ। ଆଉ ଯେତେବେଳେ ତୋ ବାପା ମା ଆସିବେ, ମୁଁ ତତେ ନେଇକି ତାଙ୍କ ପାଖରେ ଛାଡିଦେବି, ଆଉ ତୁ ତ ଘରକୁ ପଳେଇବୁ।
ହେଲେ ଦୀପା ଅପା, ତମ ମାମୁଁ ଯଦି ମତେ ଖୋଜି ଖୋଜି ଏଇ ରୁମକୁ ଚାଲି ଆସିବେ ତାହେଲେ କଣ ହବ?
ଶୁଣ, ମାମୁଁ କି ମାଇଁ ଯଦି ତତେ ଖୋଜି ଖୋଜିକି ଏ ରୁମକୁ ଆସିବେ, ତାହେଲେ ତୁ ହଁ, ତୁ ୟା ପଛରେ ଲୁଚିଯିବୁ।
ୟା ପଛରେ ମୁଁ ଜାଗା ହେବି ତ?
ହଁ,
ଟିକେ ଦେଖିବି।
ଯା ଦେଖ।
Yes!
ଇଏ
ସରି ସରି ଦୀପା ଅପା, ସରି ସରି।
It's okay. ଶୁଣ, ମାମୁଁ ମାଇଁଙ୍କ ସାଙ୍ଗରେ ଯଦି ମିଛି ମିଛିକା ଆସିକି ମୁଁ ତୋତେ ଡାକିଲି, ତାହେଲେ ବି ତୁ ଶୁଣିବୁନୁ। ହଁ, ମୁଁ ଏକୁଟିଆ ଡାକିଲେ ତୁ ଶୁଣିବୁ। ଓକେ? ହଉ, ଏବେ ମୁଁ ଆସିଛି।
ଦୀପା ଅପା,
ପୁଣି କଣ ହେଲା?
ତମେ ମତେ ଏଇ ରୁମରେ ଲୁଚେଇଛ ମୋ ମା ବାପାଙ୍କ ପାଖରେ ମତେ ଛାଡିବା ପାଇଁ। ଏଇ କଥା ଯଦି ତମ ମାମୁଁ ମାଇଁ ଜାଣିଯିବେ, ତମକୁ ତ ବହୁତ ଗାଳି କରିବେ ନା?
ଦିଅନ୍ତୁ, ତତେ ଯେତେ କଷ୍ଟ ହଉ ପଛେ ସବୁ ସହି ମୁଁ ତତେ ତୋ ବାପା ମାଙ୍କ ପାଖରେ ପହଞ୍ଚେଇବି। ମାଇଁଙ୍କ କଥାରେ ପଡି ମୁଁ ତତେ ବହୁତ ନିର୍ଯାତନା ଦେଇଛି। ମୁଁ ଯୋଉ ପାପ କରିଛି ତା ପାଇଁ ମତେ ଦଣ୍ଡ ମିଳିବା ଉଚିତ। ଆଉ ତତେ ତୋ ବାପା ମାଙ୍କ ପାଖରେ ପହଞ୍ଚେଇ ଦେଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ।
ଦୀପା ଅପା, ତମେ ଆଜି ମତେ ଯୋଉ ହେଲ୍ପ କଲ ମୁଁ କେବେ ବି ଭୁଲିବିନି।
ମୁଁ ତତେ ଆଗ ତୋ ବାପା ମାଙ୍କ ପାଖରେ ପହଞ୍ଚେଇ ଦିଏ, ତାପରେ ଯାହା କହିବୁ। ହଉ, ଆଉ ସମୟ ନଷ୍ଟ କରିବାନି, ମାମୁଁ ମାଇଁ ତତେ ତଳେ ଖୋଜିବେଣି। ମୁଁ ଆସିଛି। ଆଉ ହଁ, ତତେ ମୁଁ ଯାହା ଯାହା କହିଲି ସବୁ ମନେ ରଖିଲୁ ତ?
ହଁ।
ଆଜି ସମସ୍ତେ ବୁଝିବେ ମତେ ଅପମାନ ଦେବାର ଫଳ କଣ।
ମାଉସୀ, ମାଉସୀ, ଉଠ। କଣ ପାଇଁ ଅଧିଆ ପଡିଛ ଏଠି? କି ଦୁଃଖ ଅଛି ତମର?
ମୋ ନାତୁଣୀର ମଙ୍ଗଳ ପାଇଁ ମୁଁ ଠାକୁରାଣୀକି ଗୁହାରି କରୁଥିଲି।
ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଗୋଟେ କାମ କର। ଏଇଠି ମାଙ୍କ ପାଖରେ 108 ଦୀପ ଜାଳି ଗାୟତ୍ରୀ ମନ୍ତ୍ର ଜପ କର, ସବୁ କିଛି ମଙ୍ଗଳମୟ ହେଇଯିବ।
ହେଲେ ମୁଁ କଣ କରିବି? ମୁଁ ତ ସେ ମନ୍ତ୍ର ଜାଣିନି।
ତାହେଲେ ମୁଁ କହୁଛି, ମନେ ରଖ। ଯାଅ, ଏ ପାଖରେ ଥିବା ପବିତ୍ର ପୁଷ୍କରଣୀରେ ସ୍ନାନ କରି ଆସ। ଓଦା ଲୁଗାରେ ମୁଁ ଯେମିତି କହିଲି ସେମିତି ପୂଜା କରିବ। ରାନୀର ସବୁ ବିଘ୍ନ ଦୂର ହେଇଯିବ।
ଆରେ, ମୋ ନାତୁଣୀ ନାଁ ସେ ଜାଣିଲେ କେମିତି? ମୁଁ ତ ତାଙ୍କୁ କହିନଥିଲି।
ଭାଇ, ଏ ଫାଇଲଟା ଟିକେ ଚେକ୍ କରିଦିଅ, କାଲି ଅଫିସରେ ଡିପୋଜିଟ୍ କରିବାକୁ ହବ।
ରଖିଦେ, ପରେ ଦେଖିନେବି।
ଭାଇ, ତମକୁ ଏତେ ଅଧୈର୍ଯ୍ୟ ହବାଟା ଶୋଭା ପାଉନି। ପିଲାଦିନୁ ତମେ ଅନେକ ଝଡ଼ଝଞ୍ଜାକୁ ସାମ୍ନା କରିଛ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିକି ଅନେକ ବିପଦ ଆପଦକୁ ଅତିକ୍ରମ କରିଛ। ଭଞ୍ଜ ପରିବାରର ଆଜି ଯୋଉ ଯଶ, ଖ୍ୟାତି, ସମ୍ପତ୍ତି ଏସବୁ ତ ତମରି ପାଇଁ। ଆଜି ତମେ ଭାଙ୍ଗି ପଡୁଛ କାହିଁକି?
ମୁଁ ନୁହଁ କି ଇନ୍ଦ୍ରନାଥ ଭଞ୍ଜ ଭାଙ୍ଗି ପଡ଼ିନି, ଗୋଟେ ବାପା ଆଜି ଭାଙ୍ଗି ପଡ଼ିଛି। ସନ୍ତାନ ହରାଇବାର ଦୁଃଖ ମୋ ଜୀବନରେ ବହୁତ ଭୋଗିଛି, ହେଲେ ଆଉ ପାରୁନି ରେ ନବୀନ।
ଭାଇ,
ମୋ ଜୀବନର ଶେଷ ଆଶାର କିରଣ ରାଜା, ଯଦି ତାର କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି। ଆରେ ଭଗବାନ ଯଦି ମୋ ଜୀବନଟାକୁ ମାଗିବେ ମୁଁ ହସି ହସି ଦେଇଦେବି, ହେଲେ ରାଜାର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି। ରାଜାର ଦୁର୍ଭାଗ୍ୟ କଟିଯିବା ପାଇଁ ଗୁରୁଦେବ ଯାହା ଆଦେଶ ଦେଇଥିଲେ ମୁଁ ସେଇଆ କଲି। ରାନୀ ସହିତ ତାର ବାହାଘର କରିଦେଲି, ହେଲେ ରାନୀ ଆଜି ଚାଲି ଯାଉଛି। ମୁଁ କେମିତି ଧୈର୍ଯ୍ୟ ଧରିବି?
ସବୁ ଜାଗାରେ ସବୁଆଡ଼େ ଗୋଟିଏ କଥା, ଗୋଟିଏ ଚର୍ଚ୍ଚା, କ'ଣ ପାଇଁ? ମୁଁ ଏସବୁ ଆଉ ଶୁଣିପାରୁନି। ମତେ ତ ଲାଗୁଛି ସମସ୍ତେ ଯେମିତି ମୋ ପୁଅ ପାଇଁ ଗୋଟେ ଦୃଶ୍ୟ ଦେଖୁଛ।
ଭାଉଜ ପ୍ଲିଜ, ତମେ ଯଦି ଏ ସମୟରେ ଭାଙ୍ଗି ପଡ଼ିବ ତାହେଲେ ଭାଇଙ୍କୁ ସମ୍ଭାଳିବ କିଏ?
ହେ ଭଗବାନ, ମୋ ଦେବତୁଲ୍ୟ ମାମୁଁ ମାଇଁଙ୍କୁ ଏଇ କି ଦୁଃଖ ଦଉଛ ପ୍ରଭୁ।
ଅପା, ତମେ କୁଆଡ଼େ ବାହାରିଛ?
ଏ ସୁଟକେସ୍ ମୋର ନୁହେଁ, ଏଇଟା ରାନୀର।
ମାଉସୀ, ତମେ ସବୁବେଳେ କୁହ ନା ତମେ ରାଜାକୁ ପୁଅଠୁ ବି ଅଧିକ ଭଲ ପାଅ, ଏଇଟା ତମ ଭଲ ପାଇବା? ରାନୀକୁ କେମିତି ତାଙ୍କ ଘରକୁ ବିଦା କରିବେ ସେଥିପାଇଁ ତମେ ବହୁତ ତରତର ହଉଛ ନା?
ମୁଁ ତରତର ହଉନି, ବରଂ ରାନୀର ବାପା ମା ଆସି ଏଠି ପାଟିତୁଣ୍ଡ କରିବା ଆଗରୁ ମୁଁ ଏସବୁ ସଜାଡ଼ି ଦେଇଛି। ରାନୀ ଯଦି ଯିବ ତ ଯିବ, ଆଉ ଯଦି ନଗଲା ସୁଟକେସଟା ଖୋଲିବାକୁ କେତେ ସମୟ?
ହଁ, ଭଞ୍ଜ ପରିବାର ବହୁତ ଶସ୍ତା ହେଇଯାଇଛି ନା, ଯେତେବେଳେ ଯାହାର ଇଚ୍ଛା ସେ ସେୟା କରିବ।
ବନ୍ଦ କର ସେ ବାଜେ କଥା। ଯାହା ବିଷୟରେ କଥା ହଉଛ ସେ କାହିଁ, କୋଉଠି ଅଛି ସେ?
ମୁଁ ମିନୁକୁ କହି ଆସିଥିଲି, ସେ ତାକୁ ସାଙ୍ଗରେ ନେଇକି ଆସୁଥିବ।
ମାଉସୀ, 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 ରାନୀକୁ ମୁଁ ସବୁଠି ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି। ମାଉସୀ, ମାଉସୀ, ରାନୀକୁ ମୁଁ ସବୁଠି ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି।
ମିନୁ, ତୁ ସବୁଆଡେ ଭଲ କି ଦେଖିଛୁ ତ?
ହଁ।
ଆମେ ଯେତେବେଳେ ଖାଇବାକୁ ଆସିଲୁ ସେ ତ ରୁମରେ ଥିଲା।
ଆଉ ଖାଇକି ଗଲା ପରେ ମୁଁ ତାକୁ ରୁମରେ ପାଇଲିନି। ମୁଁ ଭାବିଲି କୋଉଠି ଛାତ ଉପରେ ବୁଲୁଥିବ।
ମାଉସୀ, ମୁଁ ଛାତ ଉପରେ ବି ଦେଖି ସାରିଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ରାନୀ ଘରେ ନାହିଁ? ଆରେ ଟିକେ ଆଗରୁ ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା।
ମାମୁଁ, ମତେ ଲାଗୁଛି ରାନୀ ଯଦି କୁଆଡେ ଡରିକି ପଳେଇଥିବ।
ଦୀପା!
ଆରେ ଡରିବା କଣ ପାଇଁ? ତା ବାପା ମା ତାକୁ ନବାକୁ ଆସିବେ ବୋଲି ସେ ତ ବହୁତ ଖୁସି ଥିଲା।
ଦୀପା, ତମେ କାହିଁ ଭାବୁଛ ଯେ ସେ କୁଆଡ଼େ ପଳେଇଥିବ ବୋଲି?
ମାଇଁ, ଆମେ ଖାଇଲା ବେଳେ ରୋହିଣୀ କହୁନଥିଲା ରାନୀକୁ ନେଇକି କୋଉଠି ଲୁଚେଇ ଦେବାକୁ? ହଁ, ମତେ ଲାଗୁଛି ରାନୀ ସେ କଥା ବୋଧେ ଶୁଣି ଦେଇଥିବ, ଆଉ ସେଇ ଭୟରେ ଘର ଛାଡି କୁଆଡେ ପଳେଇଥିବ।
ସେମିତି କେବେ ବି ହେଇପାରିବନି। ସେ ଯଦି ସେମିତି କିଛି ଶୁଣିଥାନ୍ତା ତାହେଲେ ସେ ନିଶ୍ଚୟ ମତେ କହିଥାନ୍ତା।
କ'ଣ ପାଇଁ ତମେ ନିଜେ ନିଜେ ସିଦ୍ଧାନ୍ତରେ ପହଞ୍ଚି ଯାଉଛ, ମୁଁ କିଛି ବୁଝିପାରୁନି। ରାନୀ ସେମିତି ପିଲା ନୁହଁ ଯିଏକି ବଡ଼ ଲୋକଙ୍କୁ ନ ପଚାରି ସେ ଘରୁ ଲୁଚିକି ପଳେଇବ। ସିଏ ଘର ଭିତରେ ହିଁ ଥିବ। ଏ ବେକାର କଥା ଆଲୋଚନା ବନ୍ଦ କରି ତାକୁ ଯାଇ ଖୋଜ, ସେ କୋଉଠି ଅଛି।